ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶାକୁ ଯେତେବେଳେ ପୋଲିସ ଆରେଷ୍ଟ କରିବାକୁ ଆସିଥାଏ, ଯାଇକି ଜେଜେମା ଆଉ ଦାଦାକୁ ମର୍ଡ଼ର କରିଦେବେ ହିସାବରେ, ଯେଉଁଟାକି ରାମ ଆଉ ଯଶୋଦା ଥିଲେ। ଆଉ ଯେତେବେଳେ ନିଶାର କୌଣସି ଉପାୟ ନ ପାଇକି ନିଶା ସେତେବେଳେ ତାର ସବୁ ସତ ଆପେ ଆପେ ବଖାଣି ଦିଏ। ଆଉ ପୁଣି ଚିକିକି ସବୁ କଥା କୁହେ, ତୁ ଯେତେବେଳେ ମୁଁ ଯେତେବେଳେ ନିଆଁରେ ଜଳୁଥିଲି ତୁ ଦେଖିଥାନ୍ତୁ ନା, ତୁ ହୁଏତ ସେଠୁ ଉଠିକି ଆସିନଥାନ୍ତୁ। ଆରେ ମୁଁ ତ କେତେ କଷ୍ଟରେ ସେଠି ମରିକି, ମୁଁ ସେଠି ପୋଡ଼ିକି ଆସିକି ନିଜେ ନିଜ ନୂଆ ରୂପ, ନୂଆ ଚେହେରା, ନୂଆ ନାଁ ନେଇକି ମୁଁ ଆସିଛି। ହେଲେ ତୁ ଶେଷରେ ମୋତେ ମାଟିରେ ମିଶାଇ ଦେବାକୁ ଭାବିଛୁ। ନିଶା ତାର ଅତୀତକୁ ପଳେଇଯାଏ, ଯେଉଁଟାକି ଯେମିତି ରୁହି ଥିଲା, ନିଆଁ ଲାଗିକି ତା ଦେହରେ ପୁରା ଟୋଟାଲ୍ ଶରୀର ପଡ଼ିଯାଇଥିଲା, ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିକି ନୂଆ ରୂପ ନେଇକି ଆସିଛି, ଯେଉଁଟା କାମିନୀ ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ପରିବାର, ଯେହେତୁ ନିଶା ନିଜେ ତା ମୁହଁରେ ସବୁ ସତ ବଖାଣୁଛି। ଆଉ ଚିକି ଚୁପ୍ ହେଇକି ସବୁ ଶୁଣିକି ମୁରୁକି ମୁରୁକି ହସୁଥାଏ। ଏପଟେ କାମିନୀ ଅଗସ୍ତି କହିବେ କି ମାନେ ତୁ ରୁହି ପାଟି ତାଙ୍କର ଖନି ମାରିଯାଇଥାଏ। ଆଉ ଯେହେତୁ ରୁହି ତାର ନିଶା ରୂପରେ ଆସିଛି, ଏପଟେ ସମସ୍ତେ ପରିବାର ଏପଟେ ମାଧବୀ ମଧ୍ୟ କହିବେ କି ହେ ଦେବୀ ମା, ଇଏ ରୁହି ମୁଁ ଚିହ୍ନି ପାରିଲିନି। ଏମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏମିତି ବି ନିଧି ଆଉ ସୁଗନ୍ଧା ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ କି ରୁହି ହିଁ ନିଶା ହେଇକି ଆସିଛି। ଆଉ ଚିକିକି ୱାର୍ଣ୍ଣିଂ ଦିଏ ନିଶା। ଆଉ ଚିକି ପୁଣି ଉଠିକି କହିବ କି ନୂଆ ନାଁ, ନୂଆ ଚେହେରା, ରୁହିରୁ ପୁଣି ନିଶା, ନିଶାରୁ ପୁଣି ରୁହି। ଆଉ ରୁହି ଯେତେବେଳେ ତାର ସତ ଆରମ୍ଭ କରିଦିଏ, ରୁହି ମୁଣ୍ଡ ଆଉ କିଛି କାମ ଦିଏନି। ଆଉ ଚିକି କହିବ କି ସେ କେବଳ ନୂଆ ନାଁ, ନୂଆ ଚେହେରା ନେଇକି ଆସିଛି, କେବଳ ପ୍ରତିଶୋଧ ନେବାକୁ ଆସିଛି। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବରେ ସତରେ କ'ଣ ସେ ରୁହି ପ୍ରତିଶୋଧ ନେବା ପାଇଁ ଆସିଛି, ନା ରୁହି ଏଠି କିଛି କିଛି ପ୍ଲାନ୍ କରିଦେବ, ତା ନାଁ ବଦଳେଇ ଦେଇ ପୁଣି କିଛି ଡ୍ରାମା ଆରମ୍ଭ କରିଦେବ ନିଜ ସତ ଲୁଚାଇବା ପାଇଁକା? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।